ମତ ବଦଳାଇଲେ ବାଇଡେନ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଭର୍ଚୁଆଲ ବୈଠକ ବେଳେ ରୁଷ ପ୍ରତି ଭାରତର କୋହଳ ଆଭିମୁଖ୍ୟକୁ ଆମେରିକାର ପ୍ରଶଂସା। ୟୁକ୍ରେନକୁ ସହାୟତା ପ୍ରସଙ୍ଗ ଉଠାଇ କହିଲେ, ଯୁଦ୍ଧର ଅବସାନ ପାଇଁ ମିଳିତ ଭାବରେ କାମ କରିବେ ଦୁଇ ଦେଶ। ଅଚାନକ ବଦଳିଲେ ଗୁଇନ୍ଦା ନିର୍ଦ୍ଦେଶକ। ଲଳିତ ଦାସଙ୍କୁ କରାଗଲା ଗୃହ ବିଭାଗର ଓଏସ୍ଡି। ଆରପି କୋଚେଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ। ଲଳିତ ଦାସଙ୍କୁ କାହିଁକି ହଠାତ୍ କରାଗଲା ବଦଳି, ତାକୁ ନେଇ ଚର୍ଚ୍ଚା। ମଝି ଆକାଶରେ ଝୁଲିଛି ଜୀବନ। ଝାଡ଼ଖଣ୍ଡର ଦେଓଘରରେ ରୋପୱେରେ ଦୁର୍ଘଟଣା ପରେ ଏବେ ଫସି ରହିଛନ୍ତି 14 ପର୍ଯ୍ୟଟକ। ହେଲିକପ୍ଟରରେ ଉଦ୍ଧାର ବେଳେ 1500 ଫୁଟ ତଳକୁ ଖସି ପଡ଼ିଲେ ଯୁବକ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା ଓ ଏନ୍ଡିଆର୍ଏଫ୍। ଜଳୁଛି ଅଧା ଓଡ଼ିଶା। 42 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 5 ସହରର ତାପମାତ୍ରା। ଆଗକୁ ଖରା ଆହୁରି ବଢ଼ିବା ଆଶଙ୍କା। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିପାରେ ପାରଦ। ଓଡ଼ିଶାକୁ 100% ଚାଉଳ ଯୋଗାଇବା ପାଇଁ ଦାବି କଲେ ରାଜ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ରାଜ୍ୟର ମୁଖ୍ୟ ଖାଦ୍ୟ ଭାତ ହୋଇଥିବାରୁ ଗହମର ଚାହିଦା ହିତାଧିକାରୀଙ୍କ ପାଇଁ ନଗଣ୍ୟ। ପଦକ୍ଷେପ ନେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି କଲେ ଅନୁରୋଧ। ଏବଂ ଗୁଜରାଟ ଟାଇଟନ୍ସର ବିଜୟ ଧାରାରେ ଲାଗିଲା ବ୍ରେକ୍। 8 ୱିକେଟ୍ରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ଆଜି ଚେନ୍ନାଇ ବେଙ୍ଗାଲୁରୁ ମୁକାବିଲା। ସୁପର କିଙ୍ଗସ୍ ପାଇଁ କର ବା ମର ସ୍ଥିତି।